ଆଲଜାଇମର ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 21କୁ ବିଶ୍ୱ ଆଲଜାଇମର ଦିବସ ଭାବେ ପାଳନ କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ରୋଗ ବିଷୟରେ ପ୍ରତ୍ୟେକ ଲୋକ ଜାଣିବା ଜରୁରୀ। ଫଳରେ ଭବିଷ୍ୟତରେ ଏହାକୁ ରୋକିବା ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରାଯାଇପାରିବ। ଆଲଜାଇମର ମୁଖ୍ୟତଃ 60 ବର୍ଷ ବୟସ ପରେ ଦେଖାଦେଇଥାଏ। ଏହା ହେଉଛି ଏକ ମସ୍ତିଷ୍କ ବ୍ୟାଧି, ଯାହା ଆମର ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଏହି ରୋଗରେ କିଛି ପ୍ରୋଟିନ୍ ମସ୍ତିଷ୍କରେ ଜମା ହେବା ଆରମ୍ଭ କରେ। ଫଳରେ ସମୟ ସହିତ ମସ୍ତିଷ୍କ ସଙ୍କୁଚିତ ହୁଏ ଏବଂ ଯେଉଁଥିପାଇଁ ଉପକାରୀ କୋଷଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଫଳରେ ଆଲଜାଇମର ରୋଗ ହୋଇଥାଏ। ଆଲଜାଇମର ଏବଂ ଡିମେନ୍ସିଆ ଭଳି ରୋଗର ସବୁଠାରୁ ସାଧାରଣ ଲକ୍ଷଣ ହେଉଛି ସ୍ମୃତିଶକ୍ତି ଦୁର୍ବଳ ହୋଇଯିବା, କୌଣସି ଘଟଣା ମନ ନ ରହିବା, ଆଚରଣରେ ପରିବର୍ତ୍ତନ ଘଟିବା ଏବଂ ସାମାଜିକ ଦକ୍ଷତା ଦୁର୍ବଳ ହେବା। ଏହି ରୋଗକୁ ଅତି ସରଳ ଭାଷାରେ ଭୁଲା ରୋଗ ବୋଲି ମଧ୍ୟ କୁହାଯାଏ, କାରଣ ଏହି ରୋଗ ହେଲେ ଲୋକେ ଅତି ସାଧାରଣ କଥାକୁ ମନ ରଖିପାରନ୍ତିନି, ଏପରିକି ସମ୍ପର୍କୀୟଙ୍କୁ ମଧ୍ୟ ଚିହ୍ନି ପାରନ୍ତି ନାହିଁ। ଆଲଜାଇମର ରୋଗ ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଉପଶମ ବାହାରି ନାହିଁ। ସେଥିପାଇଁ ପରିବାରର ସଦସ୍ୟମାନେ ରୋଗୀର ଲକ୍ଷଣ ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ, ସେମାନଙ୍କୁ ସପୋର୍ଟ କରିବା ଜରୁରୀ।